ଆସନ୍ତାକାଲି ବିଶ୍ୱ ଟଏଲେଟ୍ ଦିବସ, ତାକୁ ଆଖି ଆଗରେ ରଖାଯାଇ ଆମେ କେତେ ବିଏମ୍ସି କେତେ ତତ୍ପର ଅଛି ଯେ ସବୁ ଲୋକଙ୍କୁ କିଭଳି ଭାବରେ ଟଏଲେଟ୍ ଯୋଗାଇବ, କେମିତି ଓପନ୍ ଡେଫିକେସନ୍ ଟୋଟାଲି ବନ୍ଦ ହେବ ଭୁବନେଶ୍ୱର ମହାନଗର ନିଗମ ଅନ୍ତର୍ଭୁକ୍ତ ଯେଉଁ ଏରିଆ ଗୁଡ଼ିକ ରହିଛି ସେଠାରୁ, ସେ ନେଇକି ଆମେ କ'ଣ କରୁଛୁ ସେ ବିଷୟରେ ଆପଣମାନଙ୍କୁ ଆମେ ସମ୍ୟକ ଧାରଣା ଦେବୁ। ଯେ ଯଦି 2023-24 ଆଉ 24-25ର ଯେଉଁ ଚଳିତ ଫିନାନ୍ସିଆଲ ଇୟରରେ ଯଦି ଦେଖିବେ, ଆମେ ପାଖାପାଖି 30ଟି ଆସ୍ପିରେସନାଲ୍ ଟଏଲେଟ୍ ହାତକୁ ନେଇଛୁ, ଯେଉଁଥିରେ କି ଆମେ ଅଲରେଡ଼ି 22ଟିର କାମ ଚାଲିଛି ଆଉ 8ଟି କମ୍ପ୍ଲିଟ୍ ହେଇଯାଇଛି। ତା ଛଡ଼ା ଯଦି ଦେଖିବେ, ଆମର 67 ୱାର୍ଡ଼ ରହିଛି। ପ୍ରତି ୱାର୍ଡ଼ର ଅନେକ ଜାଗାରେ ଲୋକ ବାଥରୁମ୍ ଯାଆନ୍ତି, ଯେଉଁଟାକି ଓପନଲି, ସେଇଟା ଆତ୍ମସମ୍ମାନକୁ ବହୁତ ବାଧିବା ସହିତ ଯଦି ଆପଣ ଦେଖିବେ ଅନହାଇଜେନିକ୍ ସିଚୁଏସନ୍ କ୍ରିଏଟ୍ କରୁଛି। ତ ସେଥିପାଇଁ ଆମେ 242ଟି ଲୁ, ଓପନ୍ ଲୁ କରୁଛୁ, ଯେଉଁଥିରେ କି ଆମେ ବିଭିନ୍ନ ୱାର୍ଡ଼ରେ ପାଖାପାଖି 3 2 3 2 4 ଏମିତି ପଡ଼ୁଛି। ଆୟତନ ଦେଖିକି ଆମେ ସେଗୁଡ଼ିକ ମଧ୍ୟ ତିଆରି କରୁଛୁ। ସେଗୁଡ଼ିକ ଅଣ୍ଡର କନଷ୍ଟ୍ରକ୍ସନ୍ ଚାଲିଛି। ତା ସହିତ ଆମେ ଯେଉଁ ଏକ୍ଜିଷ୍ଟିଂ ଟଏଲେଟ୍ ଥିଲା, କମ୍ୟୁନିଟି ଟଏଲେଟ୍, ଯେହେତୁ ସ୍ଲମ୍ ଏଠି ଅନେକ ରହିଛି, ତେଣୁ ତାକୁ ସେ ଲୋକମାନଙ୍କୁ କିଭଳି ଭାବରେ ଓପନ୍ ଡେଫିକେସନ୍ରୁ ଦୂରେଇକି ଅଣାଯିବ, ସେମାନେ କେମିତି ଟଏଲେଟ୍ ୟୁଜ୍ କରିବେ, ସେଥିପାଇଁ ତାଙ୍କ ପାଇଁ କମ୍ୟୁନିଟି ଟଏଲେଟ୍ର ବ୍ୟବସ୍ଥା କରାହେଇଛି। ଆଉ 59 କମ୍ୟୁନିଟି ଟଏଲେଟ୍କୁ ଇତିମଧ୍ୟରେ ଆମେ ରିନୋଭେସନ୍ କରିକି ତାକୁ ଗୋଟେ ନୂଆ ରୂପ ଦେଇଛୁ। ଭାଙ୍ଗି ଭୁଙ୍ଗି ଯାଇଥିଲା, ତାକୁ ମଧ୍ୟ ଆମେ ସଜାଡ଼ିଛୁ। ତା ସହିତ ଯେଉଁ ପବ୍ଲିକ୍ ଟଏଲେଟ୍ ବିଭିନ୍ନ ସ୍ଥାନରେ ସବୁ କରାଯାଇଥିଲା, ଯାହାକି ସୁଲଭ ଇଣ୍ଟରନ୍ୟାସନାଲ୍ ଯିଏକି ତାକୁ ଦାୟିତ୍ୱ ଦିଆଯାଇଛି ତାର ମେଣ୍ଟେନାନ୍ସ ପାଇଁ, ଆପଣ ଦେଖିବେ ବସ୍ ଷ୍ଟାଣ୍ଡ କଥା ହଉ, ବାହାରେ ଯେଉଁଠି ବସ୍ ଷ୍ଟପ୍ ଗୁଡ଼ିକ ରହିଛି, ଏସବୁ ଜିନିଷରେ ଆମେ ସେ କ୍ଷେତ୍ରରେ ଆମେ 10ଟି ପବ୍ଲିକ୍ ଟଏଲେଟ୍ ମଧ୍ୟ ରିନୋଭେଟ୍ କରିଛୁ। ଯେଉଁଗୁଡ଼ାକ ସବୁ ବହୁତ ଭାଙ୍ଗିକି ପୁରା ନଷ୍ଟ ହୋଇଯାଇଥିଲା, ସେଗୁଡ଼ିକ ମଧ୍ୟ କରିଛୁ। ଆମର ଉଦ୍ଦେଶ୍ୟ ହେଉଛି ଯେ କୌଣସି ବ୍ୟକ୍ତି ଭୁବନେଶ୍ୱରର ସେ ଯେମିତି ବାହାରେ ମଳମୂତ୍ର ତ୍ୟାଗ ନ କରନ୍ତି ଏବଂ ସେମାନେ କିଭଳି ଭାବରେ ଟଏଲେଟ୍ ୟୁଜ୍ କରିବେ, ସେ ପ୍ରାକ୍ଟିସଟା ମଧ୍ୟ ଲୋକଙ୍କର କେମିତି ହେବ, ସେ ନେଇକି ମଧ୍ୟ ବିଏମ୍ସି ସବୁବେଳେ ମାନେ ବ୍ୟବସ୍ଥା କରିଛି। ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ମଧ୍ୟ କମ୍ୟୁନିଟି ଟଏଲେଟ୍, ପବ୍ଲିକ୍ ଟଏଲେଟ୍, ତା ସହିତ ଯେଉଁ ଲୁ ଗୁଡ଼ିକ ତିଆରି ହେଉଛି ତାର ମଧ୍ୟ ସେମାନେ ବ୍ୟବହାର କରିବା ଦରକାର।
ତ ମ୍ୟାଡ଼ାମ୍, ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ଇ ଟଏଲେଟ୍ ରହିଛି। କିଛି ଜାଗାରେ ଖରାପ ହେଇଛି, କିଛି ଜାଗାରେ ସଫା ହେଉନି, ଏଭଳିଆ ଗୋଟେ ଅଭିଯୋଗ ଅଛି। ଆମେ ମଧ୍ୟ ବିଭିନ୍ନ ସମୟରେ ଦେଖୁଛୁ। ତାକୁ ନେଇକି ଯେଉଁ ସଂସ୍ଥା ଏଜେନ୍ସି ନେଇଛି, ତାକୁ କ'ଣ ଇନଷ୍ଟ୍ରକ୍ସନ୍ ଦେବେ?
ଗତ ହକି ସମୟରେ ଯଦି ଆମେ ଦେଖିବା, ଯେଉଁ ଇ ଟଏଲେଟ୍ ଗୁଡ଼ିକ ଆମେ ପୁରାପୁରି ରିପେୟାର ସବୁ କରିଦେଇଥିଲୁ। ଆମେ ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଗୋଟେ ଇ ଟଏଲେଟ୍ ନୂଆ ଲଗାଯାଇଛି ଏବଂ ସେ ଟଏଲେଟ୍ ଗୁଡ଼ିକ ମେଣ୍ଟେନାନ୍ସ ପାଇଁ ଆମେ ଗୋଟେ ଏଜେନ୍ସିକୁ ଦେଇଛୁ। ଯଦି କେଉଁ ଜାଗାରେ ପ୍ରୋବ୍ଲେମ୍ ରହିଛି, ଆମେ ମଧ୍ୟ ଅନୁରୋଧ କରିଛୁ ଯେ ଆମକୁ ନମ୍ବର ମଧ୍ୟ ଲେଖିଛୁ, ଆମକୁ ସେ ନମ୍ବରରେ କଣ୍ଟାକ୍ଟ କଲେ ଆମେ ସେଇ ଏଜେନ୍ସିକୁ କଣ୍ଟାକ୍ଟ କରିକି ତାର ମଧ୍ୟ ରିପେୟାରିଂ କାମ କରୁଛୁ। ତେଣୁ ଏବେ ମଧ୍ୟ ମୁଁ ଆପଣଙ୍କୁ କହୁଛି ଯେ ଭୁବନେଶ୍ୱରରେ ଥିବା ସମସ୍ତ ଇ ଟଏଲେଟ୍ କାର୍ଯ୍ୟକ୍ଷମ ରହିଛି। ଆଉ ତା ଭିତରେ ବେଳେବେଳେ ଖରାପ ହେଇଯାଉଛି। ଯେଉଁଠି ଖରାପ ହେଇଯାଉଛି, ଆମ ପାଖକୁ ଲୋକ ମଧ୍ୟ ଫୋନ୍ କରିକି ଜଣାଉଛନ୍ତି। ଆଉ ତା ସହିତ ଆମର ଯେଉଁ ଏଜେନ୍ସି କାମ ନେଇଛି, ସେ ଏଜେନ୍ସିକୁ ମଧ୍ୟ ଖବର, ସେମାନେ ମଧ୍ୟ ତାଙ୍କ ରିପ୍ରେଜେଣ୍ଟେଟିଭ୍ ଯାହାକୁ ରଖିଛନ୍ତି, ସିଏ ମଧ୍ୟ ଆସିକି ଖବର ଦେଉଛନ୍ତି ଆଉ ତା ରିପେୟାରିଂ କାମ ମଧ୍ୟ ଆମେ ହାତକୁ ନେଉଛୁ।
ମ୍ୟାଡ଼ାମ୍, ଯେତୋଟି ଇ ଟଏଲେଟ୍ ଅଛି ଭୁବନେଶ୍ୱରରେ, ସେତିକି ମାନେ ସକ୍ଷମ ନୁହଁ ଯେତିକି ଜନସଂଖ୍ୟାକୁ ଦେଖିଲେ। ତ ଆଉ କିଛି ଅଛି କି ଆପଣଙ୍କର ଆଗାମୀ ଦିନରେ ଅଧିକା ଇ ଟଏଲେଟ୍ କରିବାର?
ଇ ଟଏଲେଟ୍ର କଷ୍ଟ ପାଖାପାଖି ଗୋଟେ ଇ ଟଏଲେଟ୍ରେ 8 ଲକ୍ଷରୁ 9 ଲକ୍ଷ ଟଙ୍କା ପଡ଼ୁଛି। କିନ୍ତୁ ଆମେ ଯଦି ସେଇ ଟଙ୍କା ଭିତରେ 5 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛୁ, ଆମକୁ ଗୋଟେ ଲୁ ମିଳିଯାଉଛି, ଯେଉଁଥିରେ କି ଆମେ ତିନି ଚାରିଟା ପାର୍ଟିସନ୍ କଲେ ଆମକୁ ସୁବିଧା ରହୁଛି। ତା ସହିତ ଆମେ ପବ୍ଲିକ୍ ଟଏଲେଟ୍ ମଧ୍ୟ 7ରୁ 8 ଲକ୍ଷ ଟଙ୍କା ଭିତରେ ପବ୍ଲିକ୍ ଟଏଲେଟ୍ ମଧ୍ୟ ହେଇପାରୁଛି। ସେଥିପାଇଁ ଆମେ ଆଉ ଯେଉଁ ଇ ଟଏଲେଟ୍କୁ ଅପ୍ ନ କରିକି ଯେତିକି ଅଛି ତାକୁ ମେଣ୍ଟେନ୍ କରିବା ସହିତ ଆମେ ଏବେ ଏ ଯେଉଁ ଆସ୍ପିରେସନାଲ୍ ଟଏଲେଟ୍ ସେଇଟାକୁ ଆମେ ଅପ୍ଟ କରୁଛୁ, ଯେଉଁଥିରେ କି 30ଟି ଆମେ ଆସ୍ପିରେସନାଲ୍ ଟଏଲେଟ୍ ହାତକୁ ନେଇଛୁ 2023-24, 24-25ରେ। ସେଗୁଡ଼ିକରେ 8ଟା କମ୍ପ୍ଲିଟ୍ ହେଇସାରିଛି ଏବେ ସୁଦ୍ଧା ଏବଂ ଆଉ ଯେଉଁ 22ଟି ରହିଲା, ସେ 22ଟି ଅଲମୋଷ୍ଟ ଥ୍ରୁ ସରିଯିବ। ସେଇଟା ସରିଗଲେ ମଧ୍ୟ ଆମେ ପବ୍ଲିକ୍ ପାଇଁ ସେଇଟାକୁ ମଧ୍ୟ ଡେଡିକେଟେଡ଼ କରିଦେବୁ। ତା ସହିତ ଯେଉଁ ଏକ୍ଜିଷ୍ଟିଂ ଯେଉଁ କମ୍ୟୁନିଟି ଟଏଲେଟ୍ ଥିଲା, ପବ୍ଲିକ୍ ଟଏଲେଟ୍ ଥିଲା, ତାର ମଧ୍ୟ ରିନୋଭେସନ୍ କାମ ଆମେ ଭଲ ଭାବରେ କରୁଛୁ, ଯେଉଁଥିରେ କି ଆପଣ ଦେଖିବେ ବହୁତ ସୁନ୍ଦର ଫ୍ୟାସିଲିଟି ସେଥିରେ ରହିଛି ଆଉ ଲୋକମାନେ ସେଥିରେ ଉପକୃତ ହେଉଛନ୍ତି।